ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଯାଜପୁର କ୍ରିକେଟ ଆସୋସିଏସନ ଓସିଏକୁ ପଠାଇବା ପରେ ସଭାପତି ପଦ ଉପରେ ତାଙ୍କର ନଜର ଥିବା ଅନୁମାନ କରାଯାଉଥିଲା। ଆଉ ଯାହା ଆଜି ପୁରୀରେ ବସିଥିବା ବୈଠକରେ ସ୍ପଷ୍ଟ ହୋଇଯାଇଛି। କୁହାଯାଉଛି, ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ନେତୃତ୍ୱରେ ପୁରୀରେ ଏକ ହୋଟେଲରେ ଏକାଠି ହୋଇଥିଲେ ଓଡ଼ିଶା କ୍ରିକେଟ ଆସୋସିଏସନର 42 ଜଣ ସଦସ୍ୟ। ଆଉ ସମସ୍ତେ ପ୍ରଣବ ପ୍ରକାଶ ଦାସଙ୍କ ଓସିଏ ସଭାପତି ପ୍ରାର୍ଥିତ୍ୱ ନେଇ ସମ୍ମତି ଜଣାଇଥିବା କୁହାଯାଉଛି। ଓସିଏ ନିର୍ବାଚନ ପାଇଁ ଆଗାମୀ 21 ତାରିଖରେ ହେବ ନାମାଙ୍କନ ଏବଂ 28 ତାରିଖରେ ହେବ ଭୋଟିଂ। ତେବେ ଚର୍ଚ୍ଚା ହେଉଛି, ବର୍ତ୍ତମାନର ସଭାପତି ପଙ୍କଜ ଲୋଚନ ମହାନ୍ତି ଉପସଭାପତି ପ୍ରାର୍ଥୀ ଏବଂ ସଞ୍ଜୟ ବେହେରା ସମ୍ପାଦକ ପ୍ରାର୍ଥୀ ହୋଇପାରନ୍ତି। ଏପରିକି ଚର୍ଚ୍ଚା ହେଉଛି, ଏଥର ଓସିଏ ପଦାଧିକାରୀଙ୍କ ନିର୍ବାଚନ ହୋଇନପାରେ। ଜଣେ ଲେଖାଏଁ ପ୍ରାର୍ଥୀ ଥିବାରୁ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇପାରନ୍ତି।
ଆପଣଙ୍କର ଓଡ଼ିଶା ନୁହଁ, ଅଲ୍ ଇଣ୍ଡିଆରେ ସବୁ ଫେଡେରେସନ୍, ସବୁ ଆସୋସିଏସନରେ ପଲିଟିକାଲ ଲୋକ ଅଛନ୍ତି। ପଲିଟିକାଲ ଲୋକକୁ ଏଇ ପାଇଁ ମାନେ ଲୋକ ଇନଭଲ୍ଭ କରୁଛନ୍ତି, ଯେହେତୁ ସେମାନେ ଗଭର୍ଣ୍ଣମେଣ୍ଟ ଅଛନ୍ତି, ତାଙ୍କର ଏକ୍ସେସ୍ ଅଛି ଗଭର୍ଣ୍ଣମେଣ୍ଟରେ, ଗଭର୍ଣ୍ଣମେଣ୍ଟ ବହୁତ ସାହାଯ୍ୟ କରିପାରିବ ଖେଳଟାକୁ ଡେଭଲପ୍ କରିବା ପାଇଁ। ସେଇ ପ୍ରକାର ସେଇ ସବୁ ଜାଗାରେ ସେ ସ୍ପୋର୍ଟସ୍ ଇଏରେ ସବୁ ଜାଗାରେ, ସବୁ ଷ୍ଟେଟ୍ ଆସୋସିଏସନରେ, ବିସିସିଆଇରେ କ'ଣ, ଓସିଏରେ କ'ଣ, ଅଲମ୍ପିକରେ କ'ଣ, ସେଥିପାଇଁ ପଲିଟିକାଲ ଲୋକମାନଙ୍କୁ ଆଣୁଛନ୍ତି।